କଥା ହେବା, ଯେଉଁ ନବଗ୍ରହ ରହିଲେ ଏମାନେ କେଉଁ ଦଶା ଆପଣଙ୍କ ଜୀବନରେ କେଉଁ ସମ୍ପର୍କ ଉପରେ କ'ଣ ପ୍ରଭାବ ପକାଇଥାନ୍ତି। ଇନ୍ ଜେନେରାଲ ମୁଁ କହୁଛି, ମାନେ ବିଶେଷ ଭାବରେ ଏଇ ଜିନିଷଟା ଆପଣଙ୍କର ହୋଇଥାଏ। ଭାବକୁ ନେଇକି ପ୍ରଥମ କଥା ଦେଖିବା କି ଆପଣଙ୍କର କେଉଁ ପ୍ରଥମ ଜିନିଷ ହେଉଛି କେଉଁ ଭାବର ସିଏ ହେଲେ, ଅରିଜିନାଲ ଘରଟା ତାଙ୍କର କେଉଁଟା ଆଉ ସେ କେଉଁ ଜାଗାରେ ଆସିକି ବସିଛନ୍ତି। ସପୋଜ ଆପଣଙ୍କର ଗୋଟେ ଷ୍ଟେଟ୍ରେ ଆପଣଙ୍କର ଘର, ଆପଣ ଆଉ ଗୋଟେ ଷ୍ଟେଟ୍ରେ ବସିଛନ୍ତି, ଆପଣଙ୍କର ଘରର ବ୍ୟକ୍ତିଙ୍କର ସପୋର୍ଟ କିଛି ନାହିଁ। ଆପଣ ଯେଉଁ ଜାଗାରେ ରହିଲେ ସେଇ ଏନଭାୟରମେଣ୍ଟରୁ କେମିତିଆ ବନ୍ଧୁ ଆପଣଙ୍କୁ ମିଳିଲେ ଆପଣଙ୍କର ସେଇ ସମୟଟା ସେମିତି ଭାବରେ କଟିବ ନା। ତ ଯେଉଁ ଗ୍ରହ ରହିଲେ ତାଙ୍କର ଭାବଟା କ'ଣ ଆଉ ସେ କେଉଁ ଜାଗାରେ ଆସିକି ବସିଛନ୍ତି, ଠିକ୍ ଅଛି। କେତୁଙ୍କର ଯେଉଁ ଦଶା ଥାଉ, କେତୁ ଯେଉଁ ଭାବରେ ହେଇଥାନ୍ତୁ, ଯେମିତି ଦଶାଟା ତାଙ୍କର 7 ବର୍ଷ, ଯେଉଁ ଭାବରେ ଥିବେ ଚିଡ଼ଚିଡ଼ା ଭାବ କରେଇକି ଡିଟାଚ୍ କରେଇବା ସେ ଭାବଠାରୁ, ସେ ଜାଗାରେ ସମ୍ପର୍କ ଠାରୁ ସିଏ ଆପଣଙ୍କୁ ଦୂରେଇବେ, ଡିଟାଚ୍ କରେଇବେ କେତୁ। ରାହୁ କ'ଣ କରେଇବେ? ବହୁତ ଜଣଙ୍କ ସହିତ ମିଶେଇବେ ରାହୁ। ତାପରେ ମୁଁ କହିବି କି କେଉଁ ଭାବରେ କେମିତି ରବିଙ୍କ ପିରିୟଡ଼ରେ ଆଉ କେତୁଙ୍କର ପିରିୟଡ଼ରେ ମଧ୍ୟ କିଛି ଅନନୋନ୍ ପର୍ସନଙ୍କ ସହିତ ସାକ୍ଷାତ ହେବ, ଆଉ ରବିଙ୍କ ପିରିୟଡ଼ରେ ମଧ୍ୟ ସେମ୍ ଜିନିଷ। ରବିଙ୍କ ପିରିୟଡ଼ରେ ବହୁତ ଟପ୍ ଲେବୁଲ୍ କୌଣସି ଗୋଟିଏ ଜିନିଷକୁ ସେ ଆରମ୍ଭ କରିଦେବେ ଆଉ ତାରି ମାଧ୍ୟମରେ ଆପଣ ବହୁତ ଟପ୍ ଲେବୁଲ୍ର ଲୋକଙ୍କ ସହିତ ମିଶିବେ ଏବଂ ଆପଣଙ୍କୁ ନା ବହୁତ ଅନନୋନ୍ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, ତାଙ୍କ ସହିତ କୌଣସି ପ୍ରକାରର ନେଗେଟିଭ୍ କେବେ ହେବନି। ସେମାନେ ଆପଣଙ୍କର ପୂର୍ବର ସମ୍ପର୍କ ରବି ଆଉ କେତୁ ପିରିୟଡ଼ ଆସିଥାନ୍ତି। ଚନ୍ଦ୍ର ଆପଣଙ୍କୁ ପବ୍ଲିକରେ ବହୁତ ଫେମ୍ ଦେବ। ଚନ୍ଦ୍ରର ଯଦି ଦଶା ଆସିଲା ଆପଣଙ୍କୁ ସେ ପବ୍ଲିକ ରିଲେସନ୍ ବହୁତ ଅଧିକ ଦେବ। ମଙ୍ଗଳଙ୍କର ଯେଉଁ ପିରିୟଡ଼ ଆସିବ, ମଙ୍ଗଳ ହେଉଛନ୍ତି ଦୁଇଟା ପାର୍ଟକୁ ଦେଖିବାକୁ ପଡ଼ିବ। ମଙ୍ଗଳଙ୍କର କେଉଁ ଭାବ, ମଙ୍ଗଳ ପିରିୟଡ଼ରେ ଆପଣଙ୍କର ଅନନୋନ୍ ପର୍ସନ୍ ଆସିବେ, କିନ୍ତୁ ଆପଣଙ୍କର କିଛି ଜିନିଷ ଡିଟାଚ୍ କରିବ ଏବଂ କିଛି ଜିନିଷକୁ ନେଗେଟିଭ୍ ଜିନିଷକୁ ସେ ଗ୍ରହଣ କରିବ, ଯେଉଁଥିରେ କି 7 ବର୍ଷ ଭିତରେ ଆପଣ ବହୁତ କିଛି ଜିନିଷକୁ ମାନେ ସେ ଆପଣଙ୍କୁ ସବୁବେଳେ ଜୋସ୍ରେ ନେବ। ଆପଣଙ୍କୁ ଯେଉଁ ଜିନିଷଟା ଟିକେ ଭଲ ଲାଗିଲା ଆପଣ ସେଟାକୁ ଆଟ୍ରାକ୍ଟ ହେବେ, କିନ୍ତୁ ସିଏ ଲଙ୍ଗ୍ ଟର୍ମରେ ଯିବ କି ନାହିଁ ସେଇଟା କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ବିଶେଷ ଭାବରେ ଏଇଟା ଲଙ୍ଗ୍ ଟର୍ମରେ ଯିବ ନାହିଁ, କିଛି ଦିନ ଭିତରେ ସେ ଆପଣଙ୍କୁ ବହୁତ କିଛି ନେଗେଟିଭ୍ କରେଇକି ଯିବ। ଶନିଙ୍କର ଯେଉଁ ଦଶା ଆସିବ ସେ ଆପଣଙ୍କୁ ନା ବିଶେଷ ଭାବରେ ଯେଉଁମାନେ ଆପଣ ଯେଉଁଠି ଥିବେ ଆପଣଙ୍କର ବହୁତ ସାରା କର୍ମଚାରୀ ସେ ଆପଣଙ୍କ ଲାଇଫ୍ରେ ଆଣିବେ ଆପଣଙ୍କ ଲାଇଫ୍ରେ, ଆଉ ବହୁତ ସାରା ଯେମିତି ଆପଣ ସେବା କାର୍ଯ୍ୟ କଲା ଭଳି କାର୍ଯ୍ୟ କରିବେ ଏବଂ ସେଇଭଳି ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଆସିବ। ଶୁକ୍ର ପିରିୟଡ଼ରେ ମନଟା ସବୁବେଳେ ଆକାଶରେ ଉଡ଼ୁଥିବ, ସବୁବେଳେ ସାଙ୍ଗସାଥି ଦୋସ୍ତି ମଜା ବନ୍ଧୁ ଇଏ ସବୁ ପାଇଁ ଆପଣଙ୍କର ଆସିବ। ବୃହସ୍ପତିଙ୍କର ପିରିୟଡ଼ରେ ଆପଣ ବହୁତ ମାନେ ବୟସ୍କ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିବେ ଏବଂ ଆପଣଙ୍କୁ ନଲେଜ ମିଳିବ, ଆପଣଙ୍କୁ ସାଧୁ ସନ୍ନ୍ୟାସୀ ଏସବୁ ଆସିବେ। ବୁଧଙ୍କର ଯେଉଁ ପିରିୟଡ଼ ଆସିବ ଏ ସମୟରେ ଆପଣ ଗୁରୁଙ୍କ ସହିତ ଭେଟ ହେବ, ଆପଣଙ୍କର ବହୁତ ସାରା ଛୋଟ ପିଲାଙ୍କ ଠାରୁ ଆପଣଙ୍କୁ ଶିକ୍ଷା ମିଳିବ ଏବଂ ବହୁତ ସାରା କେମିତି ଭାବରେ କାରବାର କରାଯାଏ, କେଉଁ ଜିନିଷର ଆଇଡ଼ିଆଟା ଆପଣଙ୍କୁ ବୁଧ ପିରିୟଡ଼ରେ ନା ବହୁତ ଜିନିଷ ଆପଣଙ୍କ ପାଖକୁ ଆସିବ। ମାନେ ସେଟା ବୁଧ ପିରିୟଡ଼ରେ ଆପଣଙ୍କୁ ପୁରା ମିକ୍ସ ରହିବ ଜିନିଷ। ଏଇଟା ଗଲା, ଏଇ ଜିନିଷ ସବୁ ଆସିବ। କିନ୍ତୁ ଆଉ ଗୋଟେ କଥା, ଆପଣଙ୍କର ଏଇ ଯେଉଁ ସବୁ ଗ୍ରହ ରହିଲେ ଆପଣଙ୍କର କେଉଁ ଭାବରେ ଆପଣଙ୍କର ଅଛନ୍ତି, ଯେଉଁ ଭାବରେ ଥିବେ ସେଇ ଭାବର ସମ୍ପର୍କ ଆପଣଙ୍କ ପାଖକୁ ଆସିବ। ଏକ୍ଜାମ୍ପଲ୍, ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି, ଶନି ଥାର୍ଡ଼ ହାଉସ୍ରେ ବହୁତ ଭଲ। ଆପଣଙ୍କର ନା ରିଲେସନସିପ୍ ଆପଣ ନ ଦେଖିଥିବା ବ୍ୟକ୍ତିଙ୍କ ସହିତ ବହୁତ ସୁନ୍ଦର ଭାବରେ ବଣ୍ଡିଙ୍ଗ ବହୁତ ଭଲ ରହିବ ଆପଣଙ୍କର। ଆପଣ ଜଣକୁ ସାମ୍ନାସାମ୍ନି ଦେଖିନାହାନ୍ତି, ସୋସିଆଲ ମିଡ଼ିଆରେ ଦେଖିଲେ, ତାଙ୍କ ସହିତ ଆପଣଙ୍କର ଗୋଟେ ବହୁତ ସୁନ୍ଦର ମାନେ ସମ୍ପର୍କ ମଜବୁତ ହେବ, ବହୁତ କିଛି ଆପଣ ସେଥିରୁ ପାଇବେ। ସପୋଜ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି, କିନ୍ତୁ ସପୋଜ ସେ ଆପଣଙ୍କର କୌଣସି ନେଗେଟିଭ୍ ହାଉସ୍ର ହେଇଥିବେ, ଚତୁର୍ଥ ଭାବରେ ଅଛନ୍ତି, ଆପଣଙ୍କ ଲାଇଫ୍ରେ ଯେତିକି ବନ୍ଧୁ ଆସିବେ ସେ ଆପଣଙ୍କୁ ପୁରା ଡୁବେଇ ଦେଇକି ହିଁ ଯିବେ, କେବେ ଆପଣଙ୍କର ଭଲ ମିତ୍ର ହେବେ ନାହିଁ। ଆପଣଙ୍କୁ କେବଳ ଆପଣଙ୍କୁ ଧୋକା ଦେବେନି, ଆପଣଙ୍କୁ ସେ ଏମିତି ଷ୍ଟେଜ୍କୁ ନେଇଯାଇଥିବେ ଯେଉଁଠି ଆପଣ ଆଉ ଆପଣଙ୍କୁ ସେ ସମୟରେ ଭଲ ଲାଗିବ। ଯଦି ନେଗେଟିଭ୍ ହାଉସ୍ ରହିଥିବେ, ଯଦି ଯୋଗକାରକ ନ ହେଇଥିବେ, କର୍କଟ ଆଉ ମୀନ ଆଉ ସିଂହକୁ ଛାଡ଼ିକି ଯଦି ତ୍ରିକ ଭାବର ହେଇଥିବେ ଆଉ ଫୋର୍ଥକୁ ଆସିଥିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ପୁରୁଣା ଫ୍ରେଣ୍ଡ ମାନେ ବେଶୀ ଆସିବେ ଆପଣଙ୍କ ଲାଇଫ୍ରେ। ବହୁତ ପୁରୁଣା ସାଙ୍ଗ ଆସିବେ, ଆପଣଙ୍କୁ ଏମିତି ଗୋଟେ ଜାଗାରେ ପକେଇଦେବେ, ଆପଣ ଉଠିପାରିବେନି, କିନ୍ତୁ ସିଏ ଚାଲି ଯାଇଥିବେ। ଇଏ ଆପଣଙ୍କର ଶୁକ୍ର ଆପଣଙ୍କୁ କ'ଣ କରିବ? ଶୁକ୍ର ଆପଣଙ୍କୁ ବହୁତ ସାରା ଡ୍ରିମ୍ ଦେଖେଇବ ଆଉ ରିଲେସନ୍ ଭିତରକୁ ନେବ, କିନ୍ତୁ ସେ ଜାଗାରେ ସେ ଆପଣଙ୍କୁ ବ୍ଲେମ୍ କରିକି ଯିବ। ରାହୁ ଏମିତି ଭାବରେ ସ୍ପିଡ଼ରେ ନେବ ଆଉ ଧୋକା ଦେଇକି ଛାଡ଼ିବ। କେତୁ ତ ସବୁଠି ଡିଟାଚ୍ କରିକି ରଖିବେ। ତ ଯେତେବେଳେ କୌଣସି ଗ୍ରହଙ୍କର ଇଏ ଯେତେବେଳେ ଫାଷ୍ଟ ମୁଁ କହିଲି କି ରାଶି ମାନେ ଏଇ ଜିନିଷର ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, କିନ୍ତୁ ତାଙ୍କର ପ୍ଲେସମେଣ୍ଟ କେଉଁ ଜାଗାରେ ତାଙ୍କର ବସିଛନ୍ତି, କାହା ନକ୍ଷତ୍ରରେ ବସିଛନ୍ତି, ତାଙ୍କୁ କିଏ ଦେଖୁଛି, ସେଇ ଅନୁସାରେ ଆପଣ ସେ ସମ୍ପର୍କ, ଆପଣଙ୍କର ସେ ସମ୍ପର୍କ ତିଆରି ତ ହେଇଯିବ, କିନ୍ତୁ ସେ ସମ୍ପର୍କ ଆପଣଙ୍କୁ କେତେ ମଧୁର ଦେବ, ଖଟା ଦେବ କି ରାଗ ଦେବ କି ଆପଣଙ୍କୁ ତିକ୍ତତା କରେଇବ, ସେଟା ତାଙ୍କର ସ୍ଥାନରୁ ହିଁ ଜଣାପଡ଼ିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।